ଟପିଲାଣି ପେଟ୍ରୋଲ ଦର, ଏହାକୁ ନେଇ ଚିନ୍ତାରେ ଖାଉଟି। ତୈଳ ଦର ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରି ଅନୁଗୁଳ ଜିଲ୍ଲାର କଣିହାଁ ଜାତୀୟ କଂଗ୍ରେସ ପକ୍ଷରୁ ସାରଥୀ ପେଟ୍ରୋଲ ପମ୍ପଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ କର୍ମୀଙ୍କ କହିବା ଅନୁସାରେ ତୈଳ ଦର ବୃଦ୍ଧି ସାଧାରଣ ଜନତାକୁ କଷଣ ଦେଉଛି। ତା ସହିତ ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି। ତୈଳ ଦର, ଅନ୍ୟାନ୍ୟ ସାମଗ୍ରୀର ଦରଦାମ ନ କମାଇଲେ ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଏହି ବିକ୍ଷୋଭରେ ସୁଶାନ୍ତ ଶଶିକାନ୍ତ ସାମଲ, ବୁଦ୍ଧଦେବ ସାହୁ, ଫକୀରମୋହନ ସାମଲ, ଶିବରାମ ଦାସ, ବିଧାନ ଚନ୍ଦ୍ର ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଗ୍ୟାସ୍ ଆଉ ଖାଦ୍ୟ ଜିନିଷ ଏଇଗୁଡ଼ାକ ଯେଉଁ ବଢ଼ିଛି, ଏଇ ଟାଇମ୍ରେ ବିକ୍ଷୋଭ ଆମର ଷ୍ଟ୍ରାଇକ୍ ଉପରେ ନେଇ ବସିଥିବାରୁ ଆଜି ଆମେ ଏଇ କଂଗ୍ରେସ ଦଳ ଆଜି ଯେତେବେଳେ ସମୟରେ ପେଟ୍ରୋଲ ଦର ଥିଲା 70 ଟଙ୍କା, ଆଜି ଗ୍ୟାସ୍ ଦର, ପେଟ୍ରୋଲ ଦର କାହିଁକି 120 ଟଙ୍କା, 110 ଟଙ୍କା, 105 ଟଙ୍କା? ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରନ୍ଧା ଏଇଗୁଡ଼ାକ ଯେତେବେଳେ ବଢ଼ି ଚାଲୁଛି, ଏଇ କଂଗ୍ରେସ ଅମଳରେ ସେତେ ବଢ଼ି ନଥିଲା।
କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବେରୋଜଗାରୀ କ୍ଷେତ୍ରରେ ଏ ସରକାର ସର୍ବାଗ୍ରେ ପହଞ୍ଚେଇ ଦେଇଛି, ଯେଉଁଥିପାଇଁ ଯୁବଗୋଷ୍ଠୀ, ଛାତ୍ର ଗୋଷ୍ଠୀ, ମହିଳା ଗୋଷ୍ଠୀ ଆଜି ସମସ୍ତେ ହାହାକାର। ଏବଂ ଏ ସମସ୍ତ ଦରଦାମ ବୃଦ୍ଧି ସତ୍ତ୍ୱେ ଆଜି ଖାଦ୍ୟ ପଦାର୍ଥର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି, ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ତ ଦୂରର କଥା।
ଦର ପରିସ୍ଥିତି ନେଇକି ତେଲ ରେଟ୍ ବଢ଼ୁଛି। ତେଲ ରେଟ୍ ବଢ଼ିବାରେ ଜନସାଧାରଣ ବି ବହୁତ ହ୍ୟାମ୍ପର ହେଉଛନ୍ତି। ସେଥିପାଇଁ ତେଲ ଦର ଟିକେ କମିବା ଦରକାର। ଲୋକ ଯିବା ଆସିବା ପାଇଁ ବିଭିନ୍ନ ଯେଉଁ ବସ୍ ଚାଲିବ, ଗାଡ଼ି ଚାଲିବ, ସେ ଗାଡ଼ି ଚାଲିବାରେ ବି ତେଲ ଗାଡ଼ି ଦର ବି ବଢ଼ିବ, ଲୋକଙ୍କ ଯିବା ଆସିବା ଅସୁବିଧା ହେବ। ତେଣୁକରି ତେଲ ଦର ଉପରେ ସରକାର ଟିକେ ଦେଖିବା ଦରକାର।
କଣିହାଁରୁ ଭଜମୋହନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।